ବହୁ ବାଦ ବିବାଦ ପରେ ପାକିସ୍ତାନ ରାଜଧାନୀ ଇସଲାମବାଦରେ ନିର୍ମାଣ ହେବ ପ୍ରଥମ ହିନ୍ଦୁ ମନ୍ଦିର। ହିନ୍ଦୁ ମନ୍ଦିର, ଶ୍ମଶାନ ଘାଟ ଓ ସାମୁଦାୟିକ କେନ୍ଦ୍ର ନିର୍ମାଣ ପାଇଁ ଜମି ଆବଣ୍ଟିତ କରାଯାଇଥିଲା। ଏହି ଘଟଣା ଉପରେ ଆଲୋଚନା ପରେ ଏହି ଜମିକୁ ପୁଣି ଥରେ ହିନ୍ଦୁ ସମୁଦାୟକୁ ଆବଣ୍ଟିତ କରାଯାଇଛି। ହିନ୍ଦୁ ସାମୁଦାୟିକ ଜମି ଆବଣ୍ଟିତ କରାଯାଇଥିବାରୁ ମନ୍ଦିର ନିର୍ମାଣ ହେବା ବାଟ ଖୋଲିଯାଇଛି। ଇସଲାମବାଦରେ ଏକ ହିନ୍ଦୁ ମନ୍ଦିର ନିର୍ମାଣକୁ ନେଇ ଗତ କିଛି ଦିନ ହେଲା ବିବାଦ ଲାଗି ରହିଥିଲା। ମନ୍ଦିର ନିର୍ମାଣ ପାଇଁ ଆବଣ୍ଟିତ ହୋଇଥିବା ଜମିକୁ ସରକାର ରଦ୍ଦ କରିଦେଇଥିଲେ। ଏହି ଘଟଣାକୁ ନେଇ ପାକିସ୍ତାନରେ ରହୁଥିବା ହିନ୍ଦୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପାକିସ୍ତାନ ସୋସିଆଲ ମିଡିଆରେ ମଧ୍ୟ ସରକାରଙ୍କୁ ବହୁ ସମାଲୋଚନା କରାଯାଇଥିଲା। ଇସଲାମବାଦ ରାଜଧାନୀ ବିକାଶ ପ୍ରାଧିକରଣ ଏହି ନୋଟିସକୁ ରଦ୍ଦ କରିବା ପାଇଁ ମଧ୍ୟ ହିନ୍ଦୁମାନେ ଦାବି କରିଥିଲେ। ଡୋନ୍ ନ୍ୟୁଜ ପେପରରେ ଏକ ରିପୋର୍ଟ ଅନୁସାରେ ୨୦୧୬ରେ ଇସଲାମବାଦରେ ୦.୫ ଏକର ଜମି ହିନ୍ଦୁ ସମ୍ପ୍ରଦାୟଙ୍କୁ ଦିଆଯାଇଥିଲା। ଏହି ଜମିରେ ହିନ୍ଦୁ ମନ୍ଦିର, ଶ୍ମଶାନ ଓ ସାମ୍ପ୍ରଦାୟିକ କେନ୍ଦ୍ର ନିର୍ମାଣ କରାଯାଇଥାନ୍ତା। କିନ୍ତୁ ପରେ ଏହି ଜମି ଆବଣ୍ଟନ ବାତିଲ କରାଯାଇଥିଲା। ଏହି ପ୍ରସଙ୍ଗରେ ସିଡିଏ ମୁଖପାତ୍ର ଆସିଫା ରାଜା କହିଛନ୍ତି ଯେ ଯେଉଁ ଜମିରେ କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନି, ସେ ସବୁ ଜମିକୁ ବାତିଲ କରାଯାଇଥିଲା। ତେବେ ଏହି ମାମଲାରେ ଉଚ୍ଚ ପଦକ୍ଷେପଙ୍କ ହସ୍ତକ୍ଷେପ ପରେ ଜମି ଆବଣ୍ଟନ ପୁନର୍ସ୍ଥାପିତ ହୋଇଛି। ଇସଲାମବାଦରେ ହିନ୍ଦୁ ସମୁଦାୟଙ୍କ ପାଇଁ କୌଣସି ମନ୍ଦିର କିମ୍ବା ଶ୍ମଶାନ ଘାଟ ନାହିଁ। ପାକିସ୍ତାନର ମାନବାଧିକାର ଆୟୋଗ ଏବଂ ହିନ୍ଦୁ ସାମୁଦାୟିକ ପକ୍ଷରୁ ବହୁତ ଉଦ୍ୟମ ପରେ ୨୦୧୬ରେ ହିନ୍ଦୁ ସମ୍ପ୍ରଦାୟଙ୍କ ପାଇଁ ସିଡିଏ ଜମି ଆବଣ୍ଟନ କରିଥିଲା। Bureau report, NNS Odia.